ମିସେସ୍ ଆଜିକି ଏପ୍ରିଲ 16 ତାରିଖ ଦିନ ସକାଳେ ଭୋର ଭୋର 5ଟାରୁ 5:30 ଭିତରେ କୁଆଡ଼େ ନିଖୋଜ ଅଛନ୍ତି, ପଳେଇ ଯାଇଛନ୍ତି।
4 ବର୍ଷର ଶିଶୁପୁତ୍ରକୁ ଛାଡ଼ି ପ୍ରେମିକ ସହିତ ମା ଫେରାର ହେଇଯାଇଛି। ଆଉ ଏପଟେ ସ୍ୱାମୀ ଏଭଳି କିଛି କହୁଛନ୍ତି। ଏବେର ସମୟ କ'ଣ ଚାଲିଛି, ଆପଣ ନିଜେ ହିଁ ଅନୁମାନ କରନ୍ତୁ। ପ୍ରେମର ସୀମା ନାହିଁ, ପ୍ରେମର ବୟସ ନଥାଏ। ହେଲେ ପ୍ରେମରେ ଯେ ଲୋକ ହିତାହିତ ଜ୍ଞାନ ଭୁଲିଯାଆନ୍ତି, ତାର କଥା କିଏ କାହାକୁ ବୁଝେଇବ? ବିବାହର ଗୋଟିଏ ଦିନ ପରେ ପ୍ରେମିକା ଏଠି ତ କାହା ସହିତ ପଳାଉଛି, ତ ସିନ୍ଦୁର ପିନ୍ଧେଇବା ସମୟରେ କିଏ କହୁଛି ମୁଁ ଆଗରୁ ବିବାହିତା। ଏମିତି ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ସାମ୍ନାକୁ ଆସୁଥିବା ଆପଣ ଦେଖୁଥିବେ। ହେଲେ ଏଠି ପ୍ରେମକୁ ନେଇ ଏକ ଚାଞ୍ଚଲ୍ୟକର ଘଟଣା ଯାହା ଦେଖିବାକୁ ମିଳିଛି। ସ୍ୱାମୀ ଆଉ 4 ବର୍ଷର ଶିଶୁପୁତ୍ର ଏବେ ଏକାଠି, କାହିଁକି ନା ମା ଆଉ କାହା ସହିତ ଚାଲିଯାଇଛି। ପ୍ରେମିକ ସହିତ ଫେରାର ହୋଇଯାଇଛନ୍ତି ମହିଳା। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନସ୍ଥ ଆମ୍ବଗଳି ଗ୍ରାମରେ। ସୂଚନା ଅନୁଯାୟୀ, ଗତ 8 ବର୍ଷ ପୂର୍ବରୁ କମଳ କିଶୋର ପଣ୍ଡା ଓ ସଞ୍ଜନା ପଣ୍ଡାଙ୍କ ପ୍ରେମ ବିବାହ ହୋଇଥିଲା। ବିବାହର 4 ବର୍ଷ ପରେ ସଞ୍ଜନା ଏକ ଶିଶୁପୁତ୍ରକୁ ଜନ୍ମ ଦେଲେ। ମାତ୍ର ଗତ ଏପ୍ରିଲ 16 ତାରିଖରେ ସ୍ୱାମୀ ଘରେ ନଥିବା ସମୟରେ ସଞ୍ଜନା କେଉଁଆଡ଼େ ଚାଲିଗଲେ। ଆଉ ଯିବା ସମୟରେ ଘରୁ କିଛି ଟଙ୍କା ଆଉ ଗହଣା ବି ନେଇଯାଇଥିବା ଅଭିଯୋଗ କରିଛନ୍ତି ସ୍ୱାମୀ କମଳ କିଶୋର ପଣ୍ଡା।
16 ତାରିଖ ଦିନ ସକାଳେ ଭୋର ଭୋର 5ଟାରୁ 5:30 ଭିତରେ କୁଆଡ଼େ ନିଖୋଜ ଅଛନ୍ତି, ପଳେଇ ଯାଇଛନ୍ତି। ସେ ଫୋନ୍ରେ କଥା ହୁଅନ୍ତି କାହା ସହିତ ମୁଁ ଜାଣେନି, କିନ୍ତୁ ସବୁବେଳେ କଥା ହୁଅନ୍ତି। ଆଉ ଡାଉଟ୍ ରହିଛି ସେ କାହା ସାଙ୍ଗରେ ପଳେଇ ଯାଇଛନ୍ତି। ଆଉ ମୁଁ ଥାନାରେ ଦ୍ୱାରସ୍ଥ ହେଇକି ମିଡ଼ିଆର ଆଶ୍ରା ନେଇଛି। ଆଉ ଯେଉଁଠି ଅଛୁ ଜଲ୍ଦି ପଳେଇଆ। ଛୁଆଟା ମୋର ପୁଅଟା 3 ବର୍ଷର ପୁଅକୁ ଛାଡ଼ିକି ଯାଇଛି। ଆଉ ସେ କାହା ସାଙ୍ଗରେ ସବୁବେଳେ ଏଫଆଇଆର୍ରେ କଥା ହୁଏ ମୁଁ ଜାଣିଛି, କିନ୍ତୁ କାହା ସାଙ୍ଗରେ କଥା ହୁଏ କିଛି ନମ୍ବର ମୋର କିଛି ପାଉନି। ମୁଁ ଫାଣ୍ଡିକି ଯାଇକି 2 ଥର କମ୍ପ୍ଲେନ୍ କରିଛି। ମୁଁ ଯାଇକି ଟିକେ କଲ୍ ଅଫିସର ରେଜିଷ୍ଟର ଯାଇକି କାଢ଼ନ୍ତୁ ନମ୍ବର, ମୁଁ କଣ୍ଟାକ୍ଟ କରିପାରିବି କାହା ସାଙ୍ଗରେ ଯାଇଛି କ'ଣ କରିଛି, ସେତିକି ବି କରୁନାହାନ୍ତି। ସେ ଆହୁରି ପଇସା ମାଗୁଛନ୍ତି, ସବୁ ୱାର୍ଡ଼ ମେମ୍ବରକୁ ପଠେଇକି ପଇସା ମାଗା କରାଉଛନ୍ତି ଘରକୁ, କିନ୍ତୁ ଫାଣ୍ଡିବାଲା କିଛି ବୁଝୁନାହାନ୍ତି।
କମଳ ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀ ଅଧିକାଂଶ ସମୟ ଫୋନ୍ରେ କଥା ହୁଅନ୍ତି ବୋଲି ପରିବାର ଲୋକ ଦେଖିଥିବା କହିଛନ୍ତି ସ୍ୱାମୀ କମଳ। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ ବି ତାଙ୍କ କଥା କେହି ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି। ବାଲେଶ୍ୱରରୁ ବୁଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।